ନିଜ ଅଞ୍ଚଳର ଥାନା ଅଧିକାରୀଙ୍କଠାରୁ ନ୍ୟାୟ ନ ପାଇ ଶେଷରେ ଏସ୍ପିଙ୍କ ଦ୍ବାରସ୍ଥ ହୋଇ ପରିବାର ଲୋକମାନେ ନ୍ୟାୟ ଭିକ୍ଷା କରିଛନ୍ତି। ସୂଚନାଯୋଗ୍ୟ ଯେ ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ଅଣ୍ଟିଆ ଗ୍ରାମର କୁନି ବେହେରାଙ୍କ ସ୍ଥିତିବାନ ଘରବାରି ଜାଗାକୁ ଅଂଶୀଦାର କୃଷ୍ଣଚନ୍ଦ୍ର ବେହେରା, ସୁଦାମ ବେହେରା, କାଳନ୍ଦୀ ବେହେରା ଓ ତାଙ୍କର ପରିବାରବର୍ଗ ଜବରଦଖଲ କରି ସେହି ଜାଗାରେ ବଳପୂର୍ବକ ନୂତନ ଭାବେ ଗୃହ ନିର୍ମାଣ କରୁଛନ୍ତି। ତେଣୁ ସେହି କାର୍ଯ୍ୟକୁ କୁନି ବେହେରା ଓ ତାଙ୍କ ପୁଅ ବିରୋଧ କରିବାରୁ ଜବରଦଖଲ କରି ଘର କରୁଥିବା ଲୋକମାନେ ହତ୍ୟା ଧମକ ଦେଇଥିଲେ, ଯାହାକୁ ନେଇ କୁନି ବେହେରା ମାନ୍ୟବର ଅଦାଲତଙ୍କ ଦ୍ବାରସ୍ଥ ହେବା ପରେ ଉକ୍ତ ଜାଗାରେ 144 ଧାରା ଲାଗୁ କରିଥିଲେ ଅଦାଲତ। ପରେ ଏନେଇ କୁନି ବେହେରା ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ନିରୁପାୟ ହୋଇ କୁନି ବେହେରା ପାଣିକୋଇଲି ସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ସେପଟେ ସାଧାରଣ ଲୋକମାନଙ୍କୁ ନ୍ୟାୟ ଓ ସୁରକ୍ଷା ଦେବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ସ୍ଥାନରେ ଥାନା କରାଯାଇଛି। କିନ୍ତୁ ସାଧାରଣ ଲୋକଟିଏ ଯେବେ ସେହି ଥାନାରେ ଅଭିଯୋଗ ନେଇ ପହଞ୍ଚେ, ତାଙ୍କୁ ନ୍ୟାୟ ଦେବା ବଦଳରେ କିଛି ନିର୍ଦ୍ଦିଷ୍ଟ ଥାନା ବାବୁମାନେ ନାଲି ଆଖି ଦେଖାଇଥାନ୍ତି। ତେଣୁ ଉକ୍ତ ଘଟଣାରେ କୁନି ବେହେରାଙ୍କୁ କେବେ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଲା।
ମୁଁ ବଳରାମ ବେହେରା, ଅଣ୍ଟିଆ ଗ୍ରାମରୁ ଆସିଛି। ଆମର 144 କେସ୍ ହେଲା ପରେ ବି ଥାନା ଅଧିକାରୀ କୌଣସି କଥା ଆମ କଥା ଶୁଣୁନାହାନ୍ତି।
କୋଉ ଥାନା?
ଜେନାପୁର ଥାନାର ଆମର ଯେଉଁ ଥାନା ଅଧିକାରୀ ମୋତେ କହିଲେ, ସେ ଘର କାମ କରୁ, ତୁ 144 ମୋତେ କେସ୍ ଦେଲେ ମୁଁ ଯାଇ କାମ ବନ୍ଦ କରିଦେବି। ମୋତେ ଏଇଭଳିଆ କଥା କହିକି ସ୍ଥାପନା ଦେଇ ଛାଡ଼ିଲେ। ତୁ 140 ଧାରା ଆମର ଯେଉଁଦିନ ଆଣିଦେବୁ, କାମ ଯାଇ ସେଇଦିନ ବନ୍ଦ କରିଦେବି, ଏଇଭଳିଆ କଥା କହି ମୋତେ ଛାଡ଼ିଲେ। ତାପରେ ମୋତେ କହିଲେ, ତୁମ ଭିତରେ କୌଣସି ଝଗଡ଼ା ଆଣ୍ଟି ହେବନି, କୌଣସି କଥା ହେବନି, ସେ କାମ କରୁଥାଉ। ତାକୁ କହିଲେ କାମ ପ୍ରଶାସନ ସେ କାମ କରୁଥାଉ, କାମ ବନ୍ଦ କରନି ତୁମେ। ମୁଁ ହଉ ଠିକ୍ ଅଛି ମ୍ୟାମ୍, ମୁଁ ଯେଉଁଦିନ 144 ଆଣିକି ଦେବି, ଆପଣ ଧାରା ଆଣିଦେବି, ଆପଣ କାମ ବନ୍ଦ କରିବେ। ମ୍ୟାମ୍ କହିଲେ ହଉ ଠିକ୍ ଅଛି, ମୁଁ ମୋତେ ଆଣିଦେ, ମୁଁ କାମ ବନ୍ଦ କରିଦେବି। ଆଜିକି ହେଲାଣି 15 ଦିନ ପାଖାପାଖି। ମୁଁ 144 ଧାରା ଆଣି ଦେଲା ପରେ ବି ସେ କୌଣସି ଥାନା ଅଧିକାରୀ କୌଣସି ଆସିକି ଇନକ୍ୱାରି କରୁନାହାନ୍ତି କି କୌଣସି ନୋଟିସ୍ ଲଗାଉନାହାନ୍ତି। ସେ ଲୋକ ପାଖରେ ଆସି କୃଷ୍ଣଚନ୍ଦ୍ର ବେହେରା ଯେ ଲୋକ, ତା ନାଁରେ 144 ହେଇଛି। ତାଙ୍କ ପୁଅ ସୁଦାମ ବେହେରା, ତାଙ୍କ ସାନ ପୁଅ ଆଳନ୍ଦୀ ବେହେରା, ସେ ଜବରଦସ୍ତ ଘର କରୁଛନ୍ତି। ତାଙ୍କ ଲେବର ମାନେ ବି ମାନୁନାହାନ୍ତି, ସେ ଚଢ଼ି ଆସୁଛନ୍ତି ଟୋଟାଲି। ସେ ସବୁ କହୁଛନ୍ତି ହାଣିଦେବୁ, ମାରିଦେବୁ, କାଲି ଇଟା ପଥର ଫୋପାଡ଼ୁଛନ୍ତି ମାରିବା ପାଇଁ। ଏଇଭଳିଆ ଭାଷା ଅଭାଷା ବହୁତ ଗାଳି ଗୁଲଜ କରୁଛନ୍ତି, ଆମକୁ ଧମକ ଦେଉଛନ୍ତି, ତୋତେ ଏଠି ନହେଲେ ବାହାରେ ମାରିମୁ, ଏଇଭଳିଆ ଭାଷା କରିକି ଆମକୁ କହୁଛନ୍ତି ମାରିବା ବୋଲି।
ଥାନା ଅଧିକାରୀ କ'ଣ କହୁଛନ୍ତି?
ଥାନା ଅଧିକାରୀ କହୁଛନ୍ତି, ଆମେ ଥାନା ଅଧିକାରୀ କହିଲେ ହଁ ଠିକ୍ ଅଛି, ଆମେ କାଲି ଯାଇ କାମ ବନ୍ଦ କରିଦେବୁ। କାମ ବନ୍ଦ। ତାପରେ ଓକିଲ ବାବୁ ଯାଇଥିଲେ ବି, ଓକିଲ ବାବୁ ବି କହିଲେ ଆସନ୍ତାକାଲି ରବିବାର ଯାଇଥିଲେ ଓକିଲ ବାବୁ। ଓକିଲ ବାବୁ କହିଲେ ବି ହଁ, ଆମେ ସୋମବାର ଦିନ ସକାଳୁ ଯାଇ କାମ ବନ୍ଦ କରିଦେବୁ। ତାପରେ ଆସିକି ହେଇଗଲାଣି ଆଜି 15 ଦିନ ହେଇଗଲାଣି, ଟୋଟାଲି ଶୁଣୁନାହାନ୍ତି କୌଣସି ଥାନା ଅଧିକାରୀ।
144 ଲାଗିଲା ପରେ ସେ କାହା କଥାରେ ବଳିଆନ, ମାନେ ଏତେ ସାହସ କୋଉଠି ପାଉଛନ୍ତି ସେ ଆପଣଙ୍କୁ ଧମକ ଦଉଛନ୍ତି?
ସେଟା ଆମେ କହିପାରିବୁନୁ। କେଉଁ ମନି ପାୱାର ହେଇଥାଇପାରେ, କେଉଁ ରାଜନୈତିକ ପ୍ରେସର ପଡ଼ିଥାଏ ହେଇପାରେ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଥାନା ଅଧିକାରୀ ଆମକୁ ଦେଖିଲେ ଆମକୁ ତଡ଼ୁଛନ୍ତି ଖାଲି।
ଆଜି କୁଆଡ଼େ ଯାଇଥିଲେ, କ'ଣ ଚାହୁଁଛନ୍ତି?
ଆମେ ଏସ୍ପିଙ୍କ ପାଖକୁ ଆସୁ, ଆମେ ଲାଷ୍ଟ ଅପସନ୍ ଆମେ ଏସ୍ପିଙ୍କ ପାଖକୁ ଅଛି। ଏସ୍ପି ଆମର ଯାହା ଆମ ପାଇଁ କିଛି ଦୁଃଖ ଶୁଣିକି ଆମ ନ୍ୟାୟ ଦେବେ ଆମକୁ।
ନ୍ୟାୟ ମିଳିବାର ଆଶା ଅଛି?
ବହୁତ କିଛି ଆଶା ଅଛି, ଆଉ କିଛି କହିପାରିବିନି ମୁଁ।